ଆଫଗାନିସ୍ତାନ ସୀମାରେ ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନା ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏୟାର ଷ୍ଟ୍ରାଇକ୍ରେ ଟିଟିପିର ଗଡ଼ କୁହାଯାଉଥିବା ନଙ୍ଗରାହାର ରାଜ୍ୟର ସଲାଲା ଗୁସ୍ଥା ସହରରେ ପାକ୍ ବାୟୁସେନା ବୋମା ପକାଇଛି। ଟିଟିପି ଆଡ୍ଡା ଉପରେ ବୋମା ବର୍ଷଣ କରିଛି ପାକିସ୍ତାନ। ଏଥିରେ ଜଣେ ଶିଶୁ ସମେତ ଚାରି ନାଗରିକଙ୍କ ମୃତ୍ୟୁ ହୋଇଛି, ଛଅ ଜଣ ଆହତ ହୋଇଛନ୍ତି। ତେବେ ପାକିସ୍ତାନ ସେନା କିମ୍ବା ତାଲିବାନ ପକ୍ଷରୁ ଏନେଇ କିଛି ସୂଚନା ଦିଆଯାଇ ନାହିଁ। ସୂଚନା ଅନୁଯାୟୀ ଦିନକରେ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମା ନିକଟରେ ଦୁଇଥର ବୋମା ପକାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇଛି। ଧୀରେ ଧୀରେ ଟିଟିପି ଏହାର ପୂର୍ବ ରୂପକୁ ଫେରୁଛି। ପାକିସ୍ତାନ ପାଇଁ ଆତଙ୍କୀ ସଂଗଠନ ଟିଟିପି ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଲଗାତାର ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ କରୁଥିବା ଟିଟିପି ଏବେ ଖୋଲାଖୋଲି ପାକ୍ ସରକାରକୁ ଧମକ ଦେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ପାକ୍ ସଂସଦ ଓ କାଗଜ ଦେଖିବାକୁ ମିଳିଛି। ତେବେ ଏଥିରେ ଆମେ ଆସିଛୁ ବୋଲି ହିନ୍ଦୀ ଓ ଉର୍ଦ୍ଦୁ ଭାଷାରେ ଲେଖାଯାଇଛି। କାଗଜ ଧରିଥିବା ବ୍ୟକ୍ତି ଜଣକ ପାକ୍ ପାର୍ଲାମେଣ୍ଟ ଆଡ଼କୁ ଇଙ୍ଗିତ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଟିଟିପି ସଂଗଠନ ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହେଇଛି, ଏକଥା କୁହାଯାଉଛି।
ନିଶ୍ଚିତ, ପାକିସ୍ତାନ ପାଇଁ ତାଲିବାନ ବର୍ତ୍ତମାନ ଗୋଟେ ବିପଦ ସାଜିଛି, ଏଥିରେ ମାନେ ଟିକେ ହେଲେ ସନ୍ଦେହ ନାହିଁ। ଆଉ ପାକିସ୍ତାନ ପରିଶେଷରେ ଯୋଉ ଏୟାର ଷ୍ଟ୍ରାଇକ୍ କରିଛି, ତାର କିଛି ମଧ୍ୟ ସେ ସୁଫଳ ପାଇବ ନାହିଁ। ଯଦିଓ ତାଙ୍କର ଚାରି ଜଣ ନାଗରିକ ମୃତାହତ ହେଇଛନ୍ତି ଆଉ ଛଅ ଜଣ ଆହତ ହେଇଛନ୍ତି, କିନ୍ତୁ ଦେଖନ୍ତୁ, ସେମାନେ ଗରିଲା ଯୁଦ୍ଧରେ ବହୁତ ସୁନ୍ଦର ତାଙ୍କର ପ୍ରଣାଳୀ ଅଛି। ସେମାନେ ଯେତେବେଳେ ଆମେରିକା ପରି ଲୋକ, ଯେତେବେଳେ ଜର୍ଜ ବୁଶ କହିଥିଲେ ଆମେ ତାଙ୍କୁ ଧୂଆଁ ଦେଇଦେବୁ, we will smoke them out, will come, ସେମାନଙ୍କୁ ବାହାର କରିଦେବୁ, ଗୁମ୍ଫା ଭିତରେ ରହିଲେ ହେଲେ ଆମେ ଏ ପ୍ରକାର ଅସ୍ତ୍ର ପ୍ରୟୋଗ କରିବୁ, ସେ ଗୁମ୍ଫାରୁ ବାହାରି ଆସିବେ। କିନ୍ତୁ ପରିଶେଷରେ କଣ ହେଲା? ପରିଶେଷରେ ସେ ଆମେରିକା ତାଲିବାନକୁ ତାଙ୍କ ହାତରେ ଛାଡି ଆଫଗାନିସ୍ତାନରୁ ବିଦାୟ ନେଲା। ଠିକ ସେମିତି ବର୍ତ୍ତମାନ ପାକିସ୍ତାନ ସେଇପରିକା ପରିସ୍ଥିତିରେ ପହଞ୍ଚିବ। ସେମାନେ ତାଲିବାନ ସହିତ ଲଢିବାର କ୍ଷମତା ସେମାନଙ୍କର ନାହିଁ। ଆଉ ଯଦି ଥାଏ ବି, ତାହେଲେ ପରସ୍ପର ହତାହତ ହେବେ, ବହୁତ କ୍ଷୟକ୍ଷତି ହବ। କିନ୍ତୁ ସେ ତାଲିବାନକୁ କେବେ ହେଲେ ଅକ୍ତିଆରକୁ ଆଣିପାରିବେ ନାହିଁ। ଦୁନିଆର ଇତିହାସରେ କେତେବେଳେ ହେଲେ ଆଫଗାନିସ୍ତାନକୁ କିଏ ହେଲେ ଜୟଯୁକ୍ତ କରିପାରିନି, ନା ବ୍ରିଟିଶ, ନା ଆମେରିକା, ନା ରାସିଆ, କେହି ହେଲେ ତାକୁ ପରାସ୍ତ କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେଇ କ୍ଷେତ୍ରରେ ପାକିସ୍ତାନ ମଧ୍ୟ ପରାସ୍ତ କରିପାରିବ ନାହିଁ।
ବିଲକୁଲ, ଏ ପରବର୍ତ୍ତୀ ସ୍ଥିତି ନିହାତି ଭାବରେ କଣ ହେବ ତା ଉପରେ ଗୋଟେ ପ୍ରକାରର ନଜର ରହିବ, ଏକଥା ଆମେ କହିପାରିବା। ବ୍ରିଗେଡିୟର ରାଉତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଭିମନ୍ୟୁ ରାଉତ, ବ୍ରିଗେଡିୟର, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।